ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଲାଣି ବୁଧବାର ଆଉ ଏବେ ଟାଇମ୍ ହେଇଗଲାଣି 7:45। ତ ଝିଅର କ୍ଲାସ୍ ଅଛି ଏବେ 7:45ରେ, ସେ କ୍ଲାସ୍ କରିବ। ଆଉ ପୁଅର ବି 8ଟାରେ ଅଛି। ସେ ତାର ସ୍କୁଲ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ତାଙ୍କର ୟୁନିଫର୍ମରେ ବସିବାକୁ କହିଛନ୍ତି, ସେ ୟୁନିଫର୍ମରେ ବସିବ। ଆଉ ମୁଁ ରୋଷେଇ ଚାଲିଛି, ଭାତ ବସେଇ ଦେଇଛି, ଅଣ୍ଡା ସିଝେଇ ଦେଇଛି ଆଉ କଲରା ଫ୍ରାଏ ହେଇସାରିଲାଣି, କଲରା ଭଜା କରିଦେଇଛି। କଲରା ଭଜା ହେଇସାରିଲାଣି, ପ୍ଲେନ୍ ଭଜା କରିଦେଇଛି। କ'ଣ କରିବି କି ଝୁଡ଼ୁଙ୍ଗ ଭାଜିଦେବି, ଇଏ ନେବେ ଅଫିସ୍। ମାଖନ ଝୋଲ ପିଠା କରିବି, ଏମିତି ସବୁ କରବାର ଅଛି। ମାଖନ ଝୋଲ ବି ହେଇଥିଲା, ଫ୍ଲାୱାର ଯେଉଁଟା ମାଖନ ଫ୍ଲାୱାର ବି ହେଇଥିଲା। ତ ସେଇଟା ୱାସିଂ ମେସିନ୍ରେ କପଡ଼ା ପଡ଼ିଛି। ବହୁତ କାମ, ବହୁତ କାମ ଏକାବେଳେ ପୁରା ଧଡ଼ ଧଡ଼ କରିବାକୁ ପଡ଼ୁଛି, କାହିଁକିନା ସେ ଅଫିସ୍ ଯିବେ, ମୋର ଘର କାମ ଏମିତି। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ତାଳ ମୁଁ କେମିତି ମୋର ଛଡ଼ାଏ। ଆଉ ଆଜି ତାଳ ପିଠାର ରେସିପି ଦେବି, ଦେଖିନେବେ। ତାଳ ବରା ଯେଉଁଟା, ତାଳ ବରା କରିବି, ସେଇଟା ମୁଁ ଯେମିତି ଶିଖିଛି। ଆଉ କାଲିକି ମୁଁ ସିଝା ପିଠା ଭାବିଛି ଦେବି, ଯଦି ସମ୍ଭବ ତ ଦେବି, ଦେଇପାରିବି ଯଦି ଦେବି, କାହିଁକିନା ଆମେ ତ କିଛି ଗ୍ୟାରେଣ୍ଟି ଦେଇ କହିପାରବାନି। ତ ଏମିତି ଚାଲିଛି। ଆଉ କପଡ଼ା ମୁଁ ଧୋଇଦିଏ। ବର୍ଷା ବାହାରେ ବହୁତ ହେଉଛି, ବହୁତ ମାନେ ଝିପ୍ ଝିପ୍ ଲାଗି ରହିଛି ବର୍ଷା। ଏବେ ଝିଅର ବି ଟାଇମ୍ ହେଇଗଲାଣି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ ଭିଡ଼ିଓଟିକୁ, ଆଉ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ, ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି କିଛି କହିବାର ଥିବ ତ କମେଣ୍ଟ ନିହାତି କରନ୍ତୁ। ହଉ ତାହେଲେ ମୁଁ ଯାଉଛି, କିଛି ସମୟ ପରେ ମିଶୁଛି ଆଉ ଆପଣଙ୍କୁ ଦେଖେଇବି ଆଜି ତାଳ କେମିତି ଇଏ କରାହୁଏ। ସେପଟେ ଚାଉଳ ମୁଁ ଭିଜେଇ ଦେଇଛି, ଚାଉଳ ଭିଜେଇଛି, ସେମିତି କିଛି କ୍ୱାଣ୍ଟିଟି ନାହିଁ, ମୁଁ ଆକୁ ବି କରିବି କହିକି। ଯେତେବେଳେ ଇଏ ଦେବି, ତାଳର ଯେଉଁ ମଣ୍ଡିଟା ଦେବି, ସେଇ ଅନୁସାରେ ମୁଁ ଚାଉଳ ଦେବି। ତ ମୁଁ ସେତେବେଳେ ତାର କ୍ୱାଣ୍ଟିଟି ଦେଖେଇବି କେତେ କ'ଣ ଦେବି ଯେ। ହଉ ତାହେଲେ ଚାଲନ୍ତୁ, ମୋ ସହିତ ଯୋଡ଼ିଥାନ୍ତୁ। ଆଜି ଦିନ ଭରରେ ମୁଁ କ'ଣ କ'ଣ କରୁଛି। ମୋର ଝିଅର କ୍ଲାସ୍ ଟାଇମ୍ ହେଇଗଲାଣି ନା ମାମା? ଏହାର କ୍ଲାସ୍ ଟାଇମ୍ ହେଇଗଲାଣି। ମୁଁ ତ ତାହେଲେ ତାକୁ କ୍ଲାସ୍ କରିବା ପାଇଁ ଦିଏ। ଚାଲନ୍ତୁ ତାହେଲେ ତାଳ ଛଡ଼େଇ ନେବା। ଆଜି ମୁଁ ତାଳ ପିଠାର ରେସିପି ଦେବି, ତାଳ ବରା। ତ ତାଳ ଏମିତି କଲେ ବହୁତ ସହଜ ହେଇଥାଏ, ସେଥିପାଇଁ ମୋ ପ୍ରୋସେସଟା ଦେଖି ନିଅନ୍ତୁ। ଆଗରୁ ଆମର ଯେଉଁ ଥିଲା ଗାଁରେ, ଏମିତି ଛଡ଼େଇବେ, ତାକୁ ପୁରା ଚକଟି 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 କରିବେ, ପୁଣି ନେଇକି ସିଝେଇବେ, ଏଇଟା ଟିକେ କଷ୍ଟ ଥିଲା। ଆଉ ଆଗକି ସିଝେଇ ଦେବେ, ତାପରେ କୁରିଦେବେ ହେଲେ ବହୁତ ସହଜ ହୁଏ। ତ ମୁଁ ଚାଲନ୍ତୁ ଦେଖେଇବି କେମିତି କରୁଛି ମୁଁ। ଏଇଟା ମୁଁ ଆଗକି ସିଝେଇ ଦେବି ପୁରା ଗୋଟା। ଦେଖନ୍ତୁ, ଚୋପା ଗୁଡ଼ା ପୁରା ଉତ୍କେଇ ଦେଉଛି, ତାର ଚୋପା ଗୁଡ଼ା ଉଠେଇ ଦେଉଛି। ତାର ଯେଉଁ କଳା ଚୋପା ଗୁଡ଼ା ସେଇଟା ବାହାର କରିଦେବେ। ତାର ଆଗ ମୁଣ୍ଡିଟା ପାଚି ଯାଇଥିବ ଯଦି, ମୁଣ୍ଡିଟା ଶୀଘ୍ର ଛାଡ଼ିଯାଏ। ତ ମୁଣ୍ଡିଟା ତାର ଛଡ଼େଇ ଦେବେ, ତାପରେ ତାର ଚୋପାଟାକୁ ଉଠେଇ ଦେବେ। ଦେଖନ୍ତୁ, ଚୋପାଟାକୁ ମୁଁ ଉଠେଇ ଦେଉଛି ପୁରା। ଏତେ ଚୋପା ଗୁଡ଼ାଙ୍କୁ ସବୁ ଉଠେଇ ଦେଉଛି। ଏମିତି କରିକି ମୁଁ ସବୁ ତାଳ ଗୁଡ଼ାକ ଛଡ଼େଇ ଦେବି। ଆଉ ବହୁତ ତାଳ ଖରାପ ବାହାରିଲା, ମାନେ ଭଲ ନଥିଲା, ଦୁଇଟା ହିଁ ଭଲ ଥିଲା। ତ ସେଗୁଡ଼ାଙ୍କୁ ନେଇକି ମୁଁ କରିଛି। ଦୁଇଟା ଭଲ ଥିଲା, ଆର ଗୁଡ଼ା ସବୁ ଖରାପ ହେଇଯାଇଥିଲା ତାଳ। ତ ଏମିତି ମୁଁ ସବୁ ଗୁଡ଼ାଙ୍କୁ ଛଡ଼େଇ ଦେଲି। ଏବେ ଦେଖନ୍ତୁ, ସବୁ ଗୁଡ଼ାଙ୍କୁ ଛଡ଼େଇ ଦେଲି। ତାପରେ ନେବା, ସିଝେଇ ଦେବା। ଦେଖନ୍ତୁ, ପ୍ରେସର କୁକର୍ରେ ମୁଁ ସିଝେଇ ଦେବି। ଦେଖନ୍ତୁ, ପ୍ରେସର କୁକର୍ରେ ଦେଇଦେଉଛି, ଏମିତି ଗୋଟା ପୁରା ଭରିଦେବେ ଆଉ ଟିକେ ପାଣି ଦେବେ। ଦେଖନ୍ତୁ, ଏମିତି ଭରିଦେବି ଆଉ ଟିକେ ପାଣି ଦେବେ ସେଥିରେ। ଦେଖନ୍ତୁ, ମୁଁ ଟିକେ ଗ୍ଲାସ୍ରେ ପାଣି ଆଣିଛି, ତ ପାଣି ଟିକେ ଦେବେ। ଆଉ ଟିକେ ଦେଲେ ବି କିଛି ନାହିଁ, ମୁଁ ଟିକେ କମ୍ ଦେଇଛି, ଯେମିତି ମୁଣ୍ଡା ମୁଣ୍ଡା ରହିବ କହିକି। ତ ଏମିତି ପାଣି ଦେବେ। ଏମିତି ଥରେ ସିଝେଇ ଦେବି, ତାପରେ ଆଉ ଥରେ ସିଝେଇବି, ଦୁଇଥର ସିଝେଇବି ଏଇଟା। ଆଉ ଚାଲନ୍ତୁ, ଚାଉଳକୁ ବି ଆମେ ରେଡ଼ି କରିନେବା। ଚାଉଳକୁ ବତୁରେଇ ଦେଇଥିଲି, ତ ତାକୁ ଛାଣି ଦେଇକି ଏବେ ଶୁଖେଇ ଦେଇଛି, ଟିକେ ଡ୍ରାଏ ହେଇଯାଉ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଚାଉଳ ଚୁନାକୁ। ଆଉ ଦେଖନ୍ତୁ, ଏଇଟା ସିଝିଗଲା, ଦୁଇଟା ଯାକ ସିଝିଗଲା ମୋର, ଦୁଇ ଭାରି ଯାକ। ତ ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇକି ମୁଁ ତାକୁ କରିବି। ଆଉ ମୁଁ ହାତରେ ଦେଖାଉଥିଲି, ଦେଖନ୍ତୁ, ହାତରେ କରୁଥିଲି, ତାର ସେ ବୁରା ଗୁଡ଼ା କେତେ ବାହାରିଯାଏ, ହାତରେ ପୁରା ରହିଯାଏ ବରାରେ, ସେଥିପାଇଁ ଭଲ ନାହିଁ। ତ ମୁଁ ସେ କୁରାରେ ହିଁ କରିବି। ଆମର ଯେଉଁ ନଡ଼ିଆ କୁରା କୁରି, ଯେଉଁ ଆମର କଦୁକସ ଯେଉଁଟା କରାଯାଏ, ସେଇଥିରେ ହିଁ କରିବି। ଦେଖନ୍ତୁ, ଏଇଥିରେ ହିଁ କରିବି ଏବେ। ତ ଏଇଟା ସହଜ ହୁଏ ଆଉ ଫଟ ଫଟ ଛାଡ଼ିଯାଏ ବି।
ଏମିତି କଲେ ଦେଖନ୍ତୁ, ଏମିତି ଚାରିଆଡ଼ୁ ବୁଲେଇ ବୁଲେଇ କରିବେ ତ ଏଇଟା ଛାଡ଼ିଯାଏ। ଆଉ ଝିଅ ଆସିକି କେତେ ଆକ୍ଟିଂ କରୁଥିଲା, ହାଇ ହାଇ କରିକି କରୁଥିଲା, କ'ଣ କ'ଣ ଗୋଟେ କହୁଥିଲା। ଆଉ ମୁଁ ବି ଆଉ ତାକୁ ମନା କରିନି, କହନି କହିକି। ଭଲ ଲାଗେ ନା ପିଲାମାନେ ଏମିତି ସିନ୍ କରୁଥିବେ ହେଲେ। ଏବେ ଦେଖନ୍ତୁ, ସେ ଆସିକି ଜଗିଥିବ। ଆଉ ସେ ଯାହା ବି କାମ କରେ, ମୁଁ ତାର ଦେଖିବାର ବହୁତ ଇଣ୍ଟରେଷ୍ଟ ଥାଏ। ସେ ପାଖାପାଖି ହିଁ ଟୁଙ୍ଗ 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 ହେଉଥିବ ସବୁବେଳେ, ମନା କଲେ ବି ମାନେ ନାହିଁ। ଆଉ ବର୍ଷା ଆଜି ଦିନ ସାରା ହିଁ ଲାଗି ରହିଛି। ସନ୍ଧ୍ୟାବେଳେ ଟିକେ ଇଏ ହେଉଛି, ନହେଲେ ପୁରା ଦିନ ସାରା ହିଁ ଲାଗି ରହିଛି। ପୁରା ଭଲ ଲାଗୁନି, ଦିନ ସାରା ଲାଗି ରହିଛି ଯେଉଁ। ଏବେ ଦେଖନ୍ତୁ, ଏମିତି ମୁଁ ଛଡ଼େଇ ଦେଲି, ଏଇଟା ବାହାରି ପଡ଼ିଲା। ବହୁତ ସହଜରେ ହିଁ ବାହାରି ପଡ଼େ ଏଇଟା। ଦେଖନ୍ତୁ, ତାପରେ ହେଇଗଲା ମୋର, ସବୁ ଗୁଡ଼ାକ କରିଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ଏଇଟା। ପାଣିଆ ହେଇଥିଲେ ପୁରା ବହୁତ ଗୁଡ଼େ ହେଇଥାନ୍ତା। ବହୁତ ମୁଣ୍ଡା ହେଇଯାଇଛି ମୋର। ଖାଲି ସିଝେଇ ଦେଇଛି, ଆଉ ପାଣି ବିଲକୁଲ ନାହିଁ, ଖାଲି ସିଝେଇ ଦେଇଛି। ଦେଖନ୍ତୁ, ଏଇଟା ପୁରା ମୁଣ୍ଡା ମୁଣ୍ଡା ହେଇଛି। ତ ଚାଲନ୍ତୁ ତାହେଲେ, ମୁଁ ଚାଉଳ ଚୁନାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ୟାକୁ ରଖିଦିଏ, ତାପରେ ଚାଉଳ ଚୁନାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଚାଉଳ ଚୁନାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳ ଚୁନା ବି ଟିକେ, ଚାଉଳ ବି ଟିକେ ଡ୍ରାଇ ଡ୍ରାଇ ଭଳିଆ, ଶୁଖା ଶୁଖା ଭଳିଆ ହେଇଯାଇଛି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ସବୁଗୁଡ଼ା ଏମିତି ହିଁ କରିଦେବା, ସବୁଗୁଡ଼ାଙ୍କୁ କରିଦେବି। ଦେଖନ୍ତୁ, ସବୁଗୁଡ଼ା ଏବେ କରିଦେବି। ଆଉ ଥରେ ଭରିଦେବା, ତାପରେ ସବୁଗୁଡ଼ା କରିଦେବା। ଆଉ ଚାଉଳ ଚୁନା କରିକି ରଖିଦେଇଥିଲେ ବି ମୁଁ ଆଉ ଥରେ କରିବି, ସିଝା ପିଠା କରିବି, ତାଳର ସିଝା ପିଠା। ଯେମିତି ମାଖନ ପିଠା ହେଇଥିଲା, ସେଇ ପ୍ରୋସେସ୍, କିଛି ଅଲଗା ନୁହେଁ ସେଇ ପ୍ରୋସେସ୍ରେ। ଏବେ ଦେଖନ୍ତୁ, ମୁଁ ସବୁତକ ଚୁନା କରିଦେଲି। ତ ଚାଲନ୍ତୁ ଗୋଳେଇବା। ଏବେ ମୁଁ ଏଇଠୁ 4 ଚାମଚ ନେଇଯାଉଛି। ଦେଖନ୍ତୁ, ମୁଁ 4 ଚାମଚ ନେଇଯିବି ଏଇଠୁ। 4 ଡଙ୍କା, ଆମର ଯେଉଁ ପିଠା ଡଙ୍କାରେ 4 ଚାମଚ ନେଇଗଲି। ତାପରେ ମୁଁ ଆଉ ଗୋଟେ ଡଙ୍କାରେ 5 ଡଙ୍କା ଦେବି। ବେଶୀ ପାଣିଆ ହେଲେ ବି ଭଲ ନାହିଁ, କଅଁଳିଆ ହେଇଯିବ। ତ ଟିକେ ଟାଣ ଟାଣ ହେଲେ ଭଲ। ଦେଖନ୍ତୁ, 5 5 ଦେବି, ଦେଖିକି ଦେବେ। ମୁଁ ଟିକେ ହାଲକା ନେଇଥିବି, 5 ଦେବି। ତ ଏବେ 5 ଟଙ୍କା ମୁଁ ଦେଇଦେଲି। ତାପରେ ଆମେ ତାକୁ ଗୋଳେଇ ଦେବା, ତା ଲୁଣ ଚିନି ଟିକେ ଦେଇଦେବା। ତ ଦେଖନ୍ତୁ, ଆଉ ମୁଁ ଡଙ୍କିରେ ଗୋଳେଇବି କହୁଥିଲି, ହେଲେ ହେଲାନି ଭଲ, ତ ମୁଁ ସେଥିପାଇଁ ହାତରେ ହିଁ ଗୋଳେଇଲି। ହାତରେ ଗୋଳେଇଲେ ପୁରା ଭଲକି ମିଶିଯିବ, ତ ହାତରେ ଗୋଳେଇ ଦେବି। ଦେଖନ୍ତୁ, ମୋର ମିଶିଯିବ, ଏବେ ପୁରା ମିଶିଗଲା। ଆଉ ସେଥିରେ ଆମେ ଚାଲନ୍ତୁ ଲୁଣ କିଛି ଦେଇଦେବା। ଲୁଣ ଦେଖିକି ସ୍ୱାଦ ଅନୁସାରେ ଦେବେ ଲୁଣ, ବେଶୀ ଲୁଣ ଦେବେନି ବି। ଟିକେ ଖାଲି ଜଷ୍ଟ ଟିକେ ଦେବା କଥା ଲୁଣ, ନହେଲେ ବେଶୀ ଦେବେନି। ବେଶୀ ଦେଲେ ପୁଣି ଇଏ ହେଇଯିବ। ଆଉ ଏଠି ପୁରା ବଡ଼ ବଡ଼ ଚାମଚ, 2 ଚାମଚ ଦେବେ ଚିନି। ମୋର ଏଇଟା ବାହାରୁ ନଥିଲା କହିକି ମୁଁ ଆଉ ଦେଉନଥିଲି, ହାତରେ ଡାଇରେକ୍ଟ ଢାଳିଦେଲି ଡବାରୁ। ଦେଖନ୍ତୁ, ହାତରେ ଡାଇରେକ୍ଟ ଢାଳିଦେଲି ଡବାରୁ। ତ 2 ଚାମଚ ଚିନି ଦେଇଦେବେ। ଆଉ ସେ ଯେଉଁ ଫାଷ୍ଟ କି ଛଡ଼େଇଲି, ସେଇ ତାର ବୁରାଟା ଲାଗିଛି, ସେଇଟାକୁ ମୁଁ ବାହାର କରୁଥିଲି। ତାଳର ଯେଉଁ ରସି ରସି ଟାଇପ୍ର ଥାଏ, ସେଇଟା ଲାଗିଥିଲା, ତ ସେଇଟାକୁ ବାହାର କରୁଥିଲି। ଏବେ ଚାଲନ୍ତୁ, ଏଟାକୁ ମୁଁ ଗୋଳେଇ ଦେଲି, ଭଲକି ଗୋଳେଇ ଦେଲି। ତାପରେ ଏବେ କଡ଼େଇ ବସେଇଦେବା ଆମେ ଗ୍ୟାସ୍ ଉପରେ। ଦେଖନ୍ତୁ, କଡ଼େଇ ବସେଇ ଦେଇଛି। ଏବେ କଡ଼େଇକୁ ଗରମ ହେବାକୁ ଦେବା। ନା, କଡ଼େଇ ଗରମ ନ ହେଇଥିଲେ ତେଲ ବି ଚଡ଼ଚଡ଼ ହେବ, ସେଥିପାଇଁ କଡ଼େଇକୁ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇସାରିଲା ପରେ ମୁଁ ତେଲ ଦେଇଦେଲି, ଆଉ ତେଲ ବି ଆମର ଗରମ ହେଇଗଲା। ତ ଦେଖନ୍ତୁ, ଏବେ ଆମେ ପକାଇବା ବରା, ତାଳ ପିଠା। ଦେଖନ୍ତୁ, ଏବେ ପକାଉଛି, ମୁଁ ପକାଉଛି, ବରା ଗୁଡ଼ାକୁ ପକାଉଛି। ପୁରା ଭଲ ହିଁ ଲାଗୁଥିଲା। ଏବେ ଭଏସ୍ ଓଭର୍ ଦେଲାବେଳେ ମୁଁ ଖାଇସାରିଥିଲି, ତ ମୁଁ କହିଦେଉଛି, ଭଲ ହିଁ ଲାଗୁଥିଲା। ତ ଏବେ ଦେଖନ୍ତୁ, ପକାଇଦେବା। ଯେତିକି ଧରିବ ସେତିକି ପକାଇଦେଲେ ବି ଚଳିବ, କିନ୍ତୁ ମୁଁ ସେତେ ପକାଇନି, ପୁରା ଯେତିକି କମ୍ ହିଁ ପକାଇ, ବେଶୀ ପକାଇନି। ତ ସବୁ ଜିନିଷ ଜଣେ ଜଣେ ପୁରା ଭର୍ତ୍ତି କରିକି ଦିଅନ୍ତି, ମୁଁ ସେମିତି ଦିଏନି। ମୁଁ ମୋର କମ୍ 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 ହିଁ କରେ ଏମିତି। ଓହୋ, ଚାଲନ୍ତୁ ତାହେଲେ ଆଗକୁ ଦେଖି ନିଅନ୍ତୁ ମୋର ବରା କେମିତି ଦେଖାଯାଉଛି। ଆଉ ମଝିରେ ମଝିରେ ଆକୁ ଓଲଟଉଥିବେ, ନହେଲେ ତଳ ପଟଟା ଲାଲ, ଉପର ପଟଟା ଟିକେ କମ୍ ଲାଲ ଏମିତି ହେଇଯିବ। ତ ମଝିରେ ମଝିରେ ଆକୁ ଭଲକି ଓଲଟଉଥିବେ, ବାରମ୍ବାର ବାରମ୍ବାର ଓଲଟଉଥିବେ। ଏବେ ଦେଖନ୍ତୁ, ମୁଁ ସେପଟେ ରଖିବା ପାଇଁ ବି ପ୍ଲେଟ୍ ରେଡ଼ି କରିଦେଲିଣି। ତ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଲାଣି ତାର, ରେଡ଼୍ ରେଡ଼୍ ଟାଇପ୍ର ପୁରା ଆସିଗଲାଣି। ତ ତାକୁ ଏବେ ଆମେ ବାହାର କରିଦେବା। ଏଇଟା ଆମର ରେଡ଼ି ହେଇଗଲା। ତ ଏମିତି ଆର ଗୁଡ଼ାଙ୍କୁ ବି ଏମିତି ସବୁ ଛାଣିଦେବି। ଏବେ ଆଉ ଗୋଟେ ଥର ପକାଇ ଦେଉଛି ମୁଁ। ଏମିତି ସବୁ ଆର ଗୁଡ଼ାକ ବି ଛାଣିଦେବି। ଦେଖନ୍ତୁ ଏବେ, ଆଉ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯିବ ତାଳ ବରା। ତାଳ ବରାର ଲୁକ୍ ଦେଖି ନିଅନ୍ତୁ, ସେଇଟା ଝିଅ କହିଛି।
ବରା ହେଇଗଲା।
ଇଭିନିଂ ୱାକ୍ କରୁଛୁ ଆମେ। ଟିକେ ଅଫିସରୁ ଆସିଲେ ଟିଫିନ୍ ପତ୍ର ଖାଇସାରିଲୁ, ତାପରେ ଇଭିନିଂ ୱାକ୍ ଚାଲିଛି। ଏଇଆ ତଳକୁ ଦେଖ। ତ ଆମେ ଇଭିନିଂ ୱାକ୍ ମିଶିକି କରୁ ଆଉ ଟିକେ ସନ୍ଧ୍ୟାବେଳେ ଟିକେ ଚଲାଚଲି କରୁ। ଆଉ ତାଳ ପିଠା ଆଜି କେମିତି ଲାଗିଲା କୁହ? ତାଳ ପିଠା କେମିତି ଲାଗିଲା କୁହ?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା। ତାଳ ପିଠାଟା ତ ସମସ୍ତେ ଜାଣିଥିବେ ପ୍ରାୟ।
ଏ ବର୍ଷ ନୂଆ ଆଉ।
ଏ ବର୍ଷ ପ୍ରଥମ ଆମେ ଖାଉଛୁ ଆଉ ଖାଉ କିନ୍ତୁ। ଦେଖନ୍ତୁ, ଅନ୍ଧାରୁଆ ଅନ୍ଧାରୁଆ ରାସ୍ତା, ସାଉଣ୍ଡ କେଁ କାଁ କେଁ କାଁ। ଏଇଠୁ ବୁଲା, କେଁ କାଁ କେଁ କାଁ ସାଉଣ୍ଡ ହେଉଥିବ। ଆମର ବେଙ୍ଗମାନେ ସବୁ ରଡ଼ୁଛନ୍, ସେଥିପାଇଁ କେଁ କାଁ କେଁ କାଁ ହେଉଛି ସାଉଣ୍ଡ। ବର୍ଷା ଦିନ ଦେଖି ଚାହିଁକି ଯିବା ଆସିବା କଥା, ନହେଲେ କୁଆଡ଼େ କ'ଣ ଟିକେ ଟୁଙ୍ଗ ଟାଙ୍ଗ ହେଉଥିବେ। ଆଗରୁ ବାଇକ୍ ଆସୁଛି। ପବନ କେତେ ଜୋରରେ ହେଉଛି, କେତେ ଜୋରରେ ମାନେ ହେଉଛି ଆଉ ପୁରା ଥଣ୍ଡା ଥଣ୍ଡା ହାୱା ଲାଗୁଛି, ଶୀତ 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 ଟାଇପ୍ର କରୁଛି। ଦେଖୁନ୍, ହେଉଛି ପବନ ଅଛି, ବହୁତ ପବନ ହେଉଛି, ଚୁଟି ଫୁଟି ଉଡ଼େଇ ନେଉଛି। ହଉ ହଉ, ତାହେଲେ ଚାଲନ୍ତୁ ଆମେ ଇଭିନିଂ ୱାକ୍ କରିକି ଯାଉ ଘରକୁ। ଘରେ କଥା ହେଉଛି। ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଛି, ପୁରା ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଛି।
ଭିଡ଼ିଓଟି ତାହେଲେ ଏଇଠି ରଖୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ ନୂଆ ଜସ୍ ସହିତ, ନୂଆ ଭିଡ଼ିଓ ସହିତ। ଆଉ କପଡ଼ା ସବୁଆଡ଼େ ଝୁଲୁଛି, ତ ମାଇଣ୍ଡ କରିବେନି। ସେଇଟା ବର୍ଷା ଦିନ ପାଇଁ ସବୁ ଶୁଖେଇଲେ ଯାଇକି ଘରେ, ଆଉ କ'ଣ କରିବା? ସେମିତି ବି କ୍ୱାର୍ଟର ଗୁଡ଼ା କେତେ ଜାଗା ଅଛି ସେଇଟା ଜାଣିପାରୁଥିବେ। ହଉ ତାହେଲେ ରହୁଛି, ବାଏ। ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଗୁଡ଼୍ ନାଇଟ୍।